ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଆସନ୍ତାକାଲି 29 ଡିସେମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଲେଟର୍ ଦେଖାଇ ସାରିଥିଲି, କିନ୍ତୁ ଏବେ ଏବେ ସେଇ ମିଟିଂ ସମ୍ପର୍କିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିକି ପହଞ୍ଚିଲା ଶିକ୍ଷା ବିଭାଗର। ତେଣୁ ଏଠି ପ୍ରଶ୍ନ ଉଠୁଛି, ତ ଆଉ କିଏ ଛଡ଼େଇ ନେବ କି ଆମମାନଙ୍କର ନ୍ୟାଯ୍ୟ ଦାବିକୁ? ତା ସହିତ ଆଉ ଗୋଟିଏ ଦେଖିବା, ଆଜି ପୁଣି ଶିକ୍ଷକ ପ୍ରତିନିଧିକୁ ସରକାରଙ୍କର ଡାକରା ରହିଛି। ତ କାହିଁକି ଡାକିଛନ୍ତି, କ'ଣ ରହିଛି ମହତ୍ଵ ଉଦ୍ଦେଶ୍ୟ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆନ୍ଦୋଳନ ସମ୍ପର୍କିତ ଅପଡ଼େଟ୍ ସହିତ ଟିଚରମାନଙ୍କର ସବୁ ପ୍ରକାର ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇ 27/12/2022ର ଲେଟରଟି ମୁଁ ଆପଣମାନଙ୍କୁ ଅଲରେଡ଼ି ଘଣ୍ଟେ 2 ଘଣ୍ଟା ପୂର୍ବରୁ ଦେଖେଇଥିଲି, ଯାହା President, United Primary Teachers Federation, ଯେଉଁମାନେ ଆନ୍ଦୋଳନ କରିଥିଲେ, ଯେଉଁମାନେ 1.5 ଲକ୍ଷ ଶିକ୍ଷକମାନଙ୍କୁ ଏକଜୁଟ କରିଥିଲେ ରାଜଧାନୀରେ, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ତିନୋଟି ମୁଖ୍ୟ ଦାବି ଥିଲା, ସେଇମାନଙ୍କ ପାଖକୁ ଏଇ ଲେଟରଟି କରାଯାଇଛି। ବଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଠିବା ଉଚିତ, ଉଠୁଛି ମଧ୍ୟ। ଦେଖନ୍ତୁ, 28/12/2022ରେ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି ସେଇ ଏସ୍ ବି ପଟେଲ, ଯେ ରହୁଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଲେଟରଟି କରିଛନ୍ତି President, All Utkal Primary Teachers Federation, Odisha, ଭୁବନେଶ୍ୱରଙ୍କ ପାଖକୁ। ଦେଖନ୍ତୁ, ଇଏ ବି ସେଇ ସମାନ letter, Government of Odisha, School and Mass Education ଡିପାର୍ଟମେଣ୍ଟର, କିନ୍ତୁ ଏଠି ଲେଟରଟି କରାଗଲା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନଙ୍କ ପାଖକୁ। ତ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତ ଆପଣମାନେ ଜାଣିଥିବେ, ଆପଣମାନେ 2001ରୁ ଶିକ୍ଷା ସହାୟକ ପୋଷ୍ଟିଂ ହେଲା, ଯେଉଁ 2001ରୁ 2000 ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଥିଲେ, ସମସ୍ତେ ମିଶି ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଫେଡେରେସନରେ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନ ପାଇଁ ହିଁ ଆଜି କମିଟି ଗଠନ କରାଯାଇଛି। ବଟ୍ ଦେଖନ୍ତୁ ଆପଣମାନେ, ଏଠି ଏଇ ସଂଗଠନଟି ହେଉଛି 2001 ପୂର୍ବରୁ, 2001 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ତ ଯେଉଁମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଅଛନ୍ତି, ରେଗୁଲାର ହେଇଛନ୍ତି ଏବଂ ସେମାନେ ଓଲ୍ଡ ପେନସନ୍ ମଧ୍ୟ ଆଭେଲ୍ କରୁଛନ୍ତି। ତ ସେଇ ଶିକ୍ଷକମାନେ, ତାଙ୍କର ବି କିଛି ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା, ସେମାନେ ବି ଆନ୍ଦୋଳନ କରିଥିଲେ। ତେଣୁ ସେମାନଙ୍କ ଦାବିକୁ ମଧ୍ୟ ଏଇ ମିଟିଂରେ ଉପସ୍ଥାପନ କରାଯିବ ଏବଂ ଆଲୋଚନା କରାଯିବ। ତେଣୁ ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆଉଛି, ଆପଣମାନେ ଦେଖିପାରୁଥିବେ। ତାକୁ ଚାଲନ୍ତୁ, ପ୍ରଥମେ ଆମେ ଲେଟରଟି ଦେଖିନେବା, ତାପରେ ଡିସ୍କସନ୍ କରିବା। ଦେଖନ୍ତୁ, ମିଟିଂ ଟୁ ସେଇ ସମାନ ସବଜେକ୍ଟ ରହୁଛି, ଯେଉଁ ମିଟିଂ ପାଇଁ ଡକାଯାଇଛି ଆପଣମାନଙ୍କର ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଫେଡେରେସନକୁ, ସେଇ ମିଟିଂ ପାଇଁ ଡକାଯାଇଛି। ଦେଖନ୍ତୁ, ସେଇ ମିଟିଂର ଟାଇମ୍ ହେଉଛି 29/12/2022, 12ଟା 30 PM, ସେଇ ଭେନ୍ୟୁରେ ଆପଣମାନଙ୍କର ହେବ। ଦେଖନ୍ତୁ, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ରଖିପାରିବେ। ତ ସେ ଲେଟରଟି କରିଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ। ସେଇ ଦେଖନ୍ତୁ, ସମାନ, କିଛି ବି ଆପଣମାନଙ୍କର ଡିଫରେନ୍ସ ନାହିଁ, ସେଇ ସମାନ। କିନ୍ତୁ ଏଠି ଦେଖନ୍ତୁ, ପ୍ରଶ୍ନ ଉଠୁଛି ଯେ ସେମାନେ ଯେଉଁ ଦାବି ରଖିଛନ୍ତି, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ସେମାନଙ୍କର ଦାବିରେ ଏ ଟିଚରମାନଙ୍କର ଦାବି ଗୁଡ଼ିକ ନାହିଁ। ତ ସରକାର ବର୍ତ୍ତମାନ କାହାଙ୍କ ଦାବି ଉପରେ ମୋହର ଲଗେଇବେ 29 ତାରିଖରେ? ତ ମୁଁ ଆପଣମାନଙ୍କୁ ଟିକିଏ ମନେ ପକାଇ ଦେଇ, ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତ ଏଇ ଟିଚର ଫେଡେରେସନର ମୁଖ୍ୟ ଦାବି ଭିତରେ ତାଙ୍କର ପ୍ରମୋସନାଲ ବେନିଫିଟ୍ ଅଛି ଏବଂ ତା ସହିତ ତାଙ୍କର ଆମର ଯେଉଁ ପ୍ରମୋସନର ଯେଉଁ ରେସିଡେଣ୍ଟ ପିରିୟଡ଼ ଅଛି, ତାକୁ କମେଇବା ପାଇଁ ଏମାନଙ୍କର ଦାବି ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ରହୁଛି, ଯେମିତି ଆପଣମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲେ, ଏମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଥିଲେ। ଏମାନେ 1500, 500ରୁ 1000 ଟଙ୍କା ଭିତରେ ଦରମା ପାଉଥିଲେ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ସେମାନଙ୍କର ଯେଉଁ ଶିକ୍ଷାକର୍ମୀ ପିରିୟଡ଼ର ପାଇବେ, ଏରିୟର ପାଇବେ। ତାପରେ ସେମାନଙ୍କର ସେଇ ପିରିୟଡ଼ଟି ମଧ୍ୟ ମୂଳ ଚାକିରିରେ ମିଶାଇବା ପାଇଁ ଦାବି କରାଯାଉଛି। ତା ସହିତ ଆହୁରି ଆନୁଷଙ୍ଗିକ ଦାବି, TI scale ମିଳିବ, 2800 ଗ୍ରେଡ଼୍ ପେ, ଏଇଠି 2800 ଗ୍ରେଡ଼୍ ପେ ମଧ୍ୟ ଦାବି କରାଯାଉଛି। ତେଣୁ ଏଇଭଳି ଅନେକ କିଛି ଦାବିକୁ ନେଇ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ଦାବିପତ୍ର ଦେଇଥିଲେ। ତେଣୁ ସରକାର ବର୍ତ୍ତମାନ ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ସମସ୍ତ ସଂଗଠନ କଥା ବୁଝିବାକୁ ଚାହୁଁଛନ୍ତି। ତେଣୁ ଏଠି କେଉଁ ଦାବି ପୂରଣ ହେବ, ଉତ୍କଳ ଫେଡେରେସନର କ'ଣ ପୂରଣ ହେବ, ୟୁନାଇଟେଡ୍ ଫେଡେରେସନର କ'ଣ ପୂରଣ ହେବ? ତେଣୁ ଏଠି ନିଶ୍ଚିତ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ସରକାର ବର୍ତ୍ତମାନ କାହା ଦାବି ପୂରଣ କରିବାକୁ ଚାହିଁବେ? ତେଣୁ ଆସନ୍ତାକାଲି ଆମେ ଡିସ୍କସନ୍ କରିବା ସରକାର କାହାର ଦାବି ପୂରଣ କରୁଛନ୍ତି। ଆମେ ଆଶା କରିବା ଯେଉଁ ମୁଖ୍ୟ ଦାବି ରହୁଛି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନର, ନିଶ୍ଚିତ ସେମାନଙ୍କର ଦାବି ପୂରଣ ହେବ ବୋଲି ବହୁତ ଆଶା ଓ ବିଶ୍ୱାସ ରହୁଛି। ତ ତା ସହିତ ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଆସିଲା ଡାକରା। ତ ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱର NPS ଅନ୍ତର୍ଗତ ହାଇସ୍କୁଲର ଶିକ୍ଷକମାନେ ଆନ୍ଦୋଳନ ଚଲେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଡାକରା ମିଳିଛି। ଆପଣମାନେ ଦେଖିପାରୁଥିବେ, 5 ଜଣିଆ ଡେଲିଗେସନ୍ ଟିମ୍, ଯଥା ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ସ୍ୱାଇଁ, ଆବାହକ ନିରୋଧ ରଥ, ଗିରିଜା ଶଙ୍କର କୁଣ୍ଡୁ, ଇସ୍ପିତା ରାଉଳ ଆଲୋଚନା ପାଇଁ ବର୍ତ୍ତମାନ ସଚିବାଳୟକୁ ଗଲେ। ଆପଣମାନେ ଦେଖିପାରୁଥିବେ ତାର ଚିତ୍ର। ତେଣୁ ଆକ୍ଚୁଆଲି କ'ଣ ରହିବ, କେଉଁ ଫଳ ଆସିବ, ସେ ସମ୍ପର୍କରେ ମୁଁ ଆଉ କିଛି ସମୟ ପରେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସିଧାସଳଖ ସଂଘ ସହିତ ଆମେ ଯୋଗାଯୋଗରେ ଅଛୁ, ସମସ୍ତ ସଂଘ ସହିତ। ତ ଯାହା ଅଥେଣ୍ଟିକ୍ ନ୍ୟୁଜ୍ ଆସୁଛି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖେଇଥିଲି, ଏଠି ପ୍ରଭାସ ସାର୍ଙ୍କ ନେତୃତ୍ୱରେ ରାଜେନ୍ଦ୍ର ସାର୍ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ, ସେମାନେ ମଧ୍ୟ ସଂଘର୍ଷ ଚଲେଇଛନ୍ତି। ତେଣୁ ହାଇସ୍କୁଲ ଶିକ୍ଷକମାନଙ୍କର ଆନ୍ଦୋଳନ ମଧ୍ୟ ଚାଲିଛି। ସେମାନଙ୍କର ଦାବି କେମିତି ପୂରଣ ହେବ, ସେମାନେ ଅହରହ ପରିଶ୍ରମ କରୁଛନ୍ତି। ଆମର ଆଶା ବିଶ୍ୱାସ, ପୁରୁଣା ବର୍ଷରେ ନିଶ୍ଚିତ ଆମ ଦାବି ସବୁ ପୂରଣ ହେଇଯିବ ଏବଂ ନୂଆ ବର୍ଷରେ ଆମେ ନୂଆ ଆଶାରେ, ନୂଆ ବିଶ୍ୱାସରେ ଯେମିତି କାମ କରିଯିବା। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ। ତେଣୁ ଏଇଭଳି latest updates and educational videos ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।